ଶେଷ ପର୍ଯ୍ୟାୟରେ ଧାମନଗର ଉପନିର୍ବାଚନ ଲଢ଼େଇ, ଜୋରଦାର ହେବ କ୍ୟାମ୍ପେନିଂ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର, 3ରେ ଭୋଟ। ସଭା ଶୋଭାଯାତ୍ରା ସହ ଜମୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଭୋଟରଙ୍କୁ ମନାଇବା ପାଇଁ ଶେଷ ପ୍ରୟାସ କରିବ ଦଳ। ଗତକାଲି ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଧାମନଗରକୁ ମୁଁ ନିଜେ ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଆଜି ବିଜେଡି ପକ୍ଷରୁ ତିନିଟି ସ୍ଥାନରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିବ। ରାଲିରେ 5000 ମୋଟରସାଇକେଲ ସାମିଲ ହେବ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସହିତ ପ୍ରଚାରରେ ସାମିଲ ହେବେ ମନ୍ତ୍ରୀ ଓ ବିଧାୟକ। ବିଜେପି ପକ୍ଷରୁ ବି ଜୋରଦାର ପ୍ରଚାର ଚାଲିଛି। ସାଇକେଲ ଶୋଭାଯାତ୍ରା ସହ ଧୁଷୁରୀଠାରେ ବିରାଟ ନିର୍ବାଚନୀ ସଭା ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। ସେଭଳି କଂଗ୍ରେସ ପକ୍ଷରୁ ଧାମନଗର ଏନ୍ଏସି ଅଞ୍ଚଳରେ ଶୋଭାଯାତ୍ରା ବାହାରିବ। ଶେଷ ଦିନରେ ପ୍ରଚାରରେ ସାମିଲ ହେବେ ଦଳର ହେଭି ୱେଟ୍ ନେତା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପ୍ରଚାରର ଶେଷ ଦିନରେ କେମିତି ଚିତ୍ର ଦେଖୁଛନ୍ତି, କିଭଳି ଚାଲିଛି କ୍ୟାମ୍ପେନିଂ?
ହଁ ସୁନିତା, ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଆଜି ଶେଷ ହେବ ଏବଂ ସେଥିପାଇଁ ତିନି ଦଳ ପକ୍ଷରୁ ଜୋରସୋରରେ ବର୍ତ୍ତମାନ ଉଦ୍ୟମ ଚାଲିଛି ଏବଂ ଆଜି ମଧ୍ୟ ଲାଷ୍ଟ ପ୍ରଚାର ଥିବାରୁ ତିନି ଦଳ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। କିଏ ବାଇକ୍ ଶୋଭାଯାତ୍ରା କରିବ, କିଏ ରୋଡ ଶୋ କରିବ ଏବଂ କିଏ ସାଧାରଣ ସଭା କରିବ। ତେଣୁ ବିଶେଷ କରି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବାରୁ ବିଜେଡିରେ ମଧ୍ୟ ଆପଣ 10ଟାରୁ 10:30 ଭିତରେ ବର୍ତ୍ତମାନ ତିନି ଗୋଟି ସ୍ଥାନରେ ବର୍ତ୍ତମାନ ବିଶାଳ ବାଇକ୍ ଶୋଭାଯାତ୍ରା ମଧ୍ୟ ବାହାରିବ। ବର୍ତ୍ତମାନ ଶହୀଦନଗର ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହେବ ଏବଂ କର୍ମୀମାନେ ମଧ୍ୟ ଗୋଟେ ଗୋଟେ ଆସିଗଲେଣି ଏବଂ ଠିକ 10:30 ପରେ ଭିତରେ ଏବଂ ବାଇକ୍ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ବାଇକ୍ ଶୋଭାଯାତ୍ରା 7 ଗୋଟି ପଞ୍ଚାୟତ ପରିକ୍ରମା କରି କଳାସାହି ପହଞ୍ଚିବ। ସେହିପରି ବୟାନଦୀ ଠାରେ ମଧ୍ୟ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ବାହାରିବ ଏବଂ ସେଠାରେ ମଧ୍ୟ ସେ ପରିକ୍ରମା କରି ମଧ୍ୟ ଖୋର୍ଦ୍ଧା ଅର୍ଥାତ୍ ଦୋବଲରେ ମଧ୍ୟ ପହଞ୍ଚିବ। ସେହିପରି ଭଗବାନପୁର ଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିବ, ଯିଏକି ସେ ପରିକ୍ରମା କରି ଧାମନଗର ଏନ୍ଏସିରେ ଏବଂ ଚୂଡ଼ାକୁଳି ଏନ୍ଏସିରେ ପହଞ୍ଚିବ। ଏଥିରେ ବହୁ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଯୋଗଦାନ କରିବେ। ସେହିପରି ବିଜେପି ପକ୍ଷରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି ଏବଂ ସେ ମଧ୍ୟ ଧୁସୁରୀଠାରେ ଏକ ବିଶାଳ ସାଧାରଣ ସଭାରେ ମଧ୍ୟ ଯୋଗଦାନ କରିବେ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହେଇଛି। ସେହିପରି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ବିଶେଷ କରି ତିହିଡି ବ୍ଲକରୁ ବର୍ତ୍ତମାନ
ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ବିଶେଷ କରି ତିହିଡି ବ୍ଲକରୁ ବର୍ତ୍ତମାନ ପହଞ୍ଚିଗଲେଣି। ସେଠି ମଧ୍ୟ ସେ ବର୍ତ୍ତମାନ ତାଙ୍କ ଡୋର କ୍ୟାମ୍ପିଂ ଯେଉଁ ଯୋଗୁଁ ବାକି ଅଛି ଯେଉଁ ପଞ୍ଚାୟତ ଗୁଡ଼ିକ ସେଠି ମଧ୍ୟ ଆରମ୍ଭ କରିବେ। ସେହିଭଳି କଂଗ୍ରେସ ପକ୍ଷରୁ ମଧ୍ୟ ଧାମନଗର ଏନ୍ଏସିରେ ଯେଉଁ ବରିଷ୍ଠ ନେତାମାନେ ଆସୁଛନ୍ତି, ସୁର ରାଉତରାୟ କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ ଏବଂ ତାଙ୍କ ଜିଲ୍ଲା ସଭାପତି କୁହନ୍ତୁ, ପ୍ରାର୍ଥୀଙ୍କୁ ନେଇ ମଧ୍ୟ ସେ ବର୍ତ୍ତମାନ 11ଟି ୱାର୍ଡରେ ଆଜି ବର୍ତ୍ତମାନ ତାଙ୍କର କ୍ୟାମ୍ପିଂ କରିବା ସହିତ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରିବେ। ସେଥିପାଇଁ ତିନି ଦଳ ପକ୍ଷରୁ ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଆଜି ଶେଷ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ସିଏ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରା ମଧ୍ୟ ଧାମନଗରରେ ବିଭିନ୍ନ ଅଞ୍ଚଳରେ ମଧ୍ୟ କରିବେ, ଯାହାଦ୍ୱାରା କି ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ବର୍ତ୍ତମାନ ଜୋରଦାର ଭାବରେ ହେଉଥିଲେ ମଧ୍ୟ ବିଶେଷ କରି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ସେଥିପାଇଁ ସମସ୍ତ ପ୍ରକାର ବର୍ତ୍ତମାନ ନେତାମାନେ ସମସ୍ତ ପ୍ରକାର ବଳ ପ୍ରୟୋଗ କରୁଛନ୍ତି ଏବଂ ପ୍ରୟାସ ମଧ୍ୟ କରିଛନ୍ତି। କେଉଁଠି କିଏ କେଉଁଭଳି ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିପାରିବ, କିଏ ଶୋଭାଯାତ୍ରା ମାଧ୍ୟମରେ କରିକି ମହିଳା ଶୋଭାଯାତ୍ରା କୁହନ୍ତୁ, ଯୁବ ସମାବେଶ କରି କୁହନ୍ତୁ, ମହିଳା ସମାବେଶ କୁହନ୍ତୁ, ସମସ୍ତ ପ୍ରକାର ମଧ୍ୟ ଉଦ୍ୟମ ମଧ୍ୟ ହେଇଛି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ଭାବେ ଆରମ୍ଭ ହେବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।